ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ବେଶ୍ ନାମ କମାଇଥିବା ସିଦ୍ଧାନ୍ତ ମହାପାତ୍ରଙ୍କ ନାମ କିଏ ବା ନ ଜାଣେ। ଓଲିଉଡ଼ର ବେଷ୍ଟ ଆକ୍ଟରମାନଙ୍କ ଲିଷ୍ଟରେ ପ୍ରଥମ ନାମଟି ରହିଥାଏ ସିଦ୍ଧାନ୍ତ ମହାପାତ୍ରଙ୍କର। ତାଙ୍କୁ ମଧ୍ୟ ଓଲିଉଡ଼ର ବାଦଶାହ କୁହାଯାଏ। ସେ ବର୍ତ୍ତମାନ ସୁଦ୍ଧା 7 ଗୋଟି ଓଡ଼ିଆ ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ହାସଲ କରିଛନ୍ତି ଏବଂ 2004 ମସିହାରେ ସେ ରଚନା ବାନାର୍ଜୀଙ୍କ ଠାରୁ ଦୂରେଇ ମାମା ମିଶ୍ରଙ୍କୁ ପରବର୍ତ୍ତୀ ସମୟରେ ବିବାହ କରିଥିଲେ। ବର୍ତ୍ତମାନ ସମୟରେ ତାଙ୍କର ଦୁଇଟି ସନ୍ତାନ ରହିଛନ୍ତି, ଗୋଟିଏ ପୁଅ ଏବଂ ଅନ୍ୟ ଜଣେ ଝିଅ ଅଟନ୍ତି ଏବଂ ତାଙ୍କର ଜନ୍ମ ହୋଇଥିଲା ବ୍ରହ୍ମପୁର ଜିଲ୍ଲାରେ। 1993 ମସିହାରେ 27 ବର୍ଷ ବୟସରେ ତାଙ୍କର ପ୍ରଥମ ଚଳଚ୍ଚିତ୍ର ରିଲିଜ୍ ହୋଇଥିଲା, ଯେଉଁ ଚଳଚ୍ଚିତ୍ରଟି ସିଦ୍ଧାନ୍ତଙ୍କର କ୍ୟାରିୟରକୁ ପୁରାପୁରି ପରିବର୍ତ୍ତନ କରିଦେଇଥିଲା। ବର୍ତ୍ତମାନ ସୁଦ୍ଧା ସେ ପାଖାପାଖି 150 ଚଳଚ୍ଚିତ୍ରରେ କାମ କରିସାରିଛନ୍ତି। ପୂର୍ବରୁ ଆପଣମାନେ ତାଙ୍କୁ ବହୁତ ସାରା ଚଳଚ୍ଚିତ୍ରରେ ରଚନା ବାନାର୍ଜୀଙ୍କ ସହିତ ହିରୋ ଭାବରେ କାମ କରିଥିବାର ତ ନିଶ୍ଚିତ ଭାବରେ ଦେଖିଥିବେ। ଏହା ସହିତ ବର୍ତ୍ତମାନ ମଧ୍ୟ ତାଙ୍କୁ ବହୁତ ସାରା ଚଳଚ୍ଚିତ୍ରରେ ହିରୋ ଭାବରେ ଏବଂ ନେଗେଟିଭ୍ କ୍ୟାରେକ୍ଟରରେ ମଧ୍ୟ ଚଳଚ୍ଚିତ୍ରରେ ଦେଖିବାକୁ ପାଇଯାଇଥିବେ। ତାଙ୍କର ଓଡ଼ିଆ ଫିଲ୍ମ ପୁଅ ମୋର ଜଗତ ଜିତା, ଡନ୍ ନମ୍ବର ୱାନ୍, ଓମ୍ ଶାନ୍ତି ଓମ୍ କେବଳ ଓଡ଼ିଶାର ନୁହେଁ, ସାରା ଭାରତବର୍ଷରେ ପରିଚିତ। ସେ ମଧ୍ୟ 2009 ମସିହାରେ ରାଜନୀତିରେ ପାଦ ଦେଇଥିଲେ। ସିଦ୍ଧାନ୍ତ ମହାପାତ୍ରଙ୍କୁ ଓଡ଼ିଶାର ସବୁଠାରୁ ଧନୀ ଅଭିନେତା କୁହାଯାଏ। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ତଥ୍ୟ ଅନୁଯାୟୀ ଯାହା ଅନୁମାନ କରାଯାଏ, ସିଦ୍ଧାନ୍ତ ମହାପାତ୍ରଙ୍କର ସମୁଦାୟ ସମ୍ପତ୍ତିର ମୂଲ୍ୟ ପାଖାପାଖି 35 କୋଟିରୁ ଅଧିକ। ଏହା ସହିତ ତାଙ୍କ ପାଖରେ ମଧ୍ୟ ଗୋଟିଏ ବେଷ୍ଟ ଆଲିସାନ ଘର ରହିଛି, ଯାହାର ମୂଲ୍ୟ ପାଖାପାଖି 4 କୋଟିରୁ ଅଧିକ। ତାଙ୍କର ମଧ୍ୟ ଦୁଇ ତିନୋଟି ଲକ୍ଜରିୟସ୍ କାର୍ BMW, Audi ଏବଂ ବାଇକ୍ ରହିଛି ହାର୍ଲି ଡେଭିଡସନ୍ ନିଞ୍ଜା 1000। ଏହା ସହିତ ସିଦ୍ଧାନ୍ତ ମହାପାତ୍ରଙ୍କର ମଧ୍ୟ ଗୋଟିଏ ଗାଡ଼ି ସୋରୁମ୍ ରହିଛି। ସିଦ୍ଧାନ୍ତ ମହାପାତ୍ର ନିଜେ ସେହି ସୋରୁମ୍ର ଦେଖାଶୁଣା କରନ୍ତି। ଏହା ସହିତ ତାଙ୍କର ମଧ୍ୟ ଗୋଟିଏ ବଡ଼ ହୋଟେଲ ରହିଛି, ଯାହାର ସବୁ ଦାୟିତ୍ୱ ସିଦ୍ଧାନ୍ତଙ୍କର ସ୍ତ୍ରୀ ମାମା ମିଶ୍ର ବୁଝିଥାନ୍ତି। ବଲିଉଡ଼ର ଅଭିନେତା ସଲମାନ ଖାନଙ୍କ ପରି ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଗରିବ ଲୋକମାନଙ୍କୁ ସାହାଯ୍ୟ କରିଥାନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କର ଖୁବ୍ ଶୀଘ୍ର ରଚନା ବାନାର୍ଜୀଙ୍କ ସହିତ ଗୋଟିଏ ଚଳଚ୍ଚିତ୍ର ରିଲିଜ୍ ହେବାକୁ ଯାଉଛି। ଖୁବ୍ ଶୀଘ୍ର ମଧ୍ୟ ସେହି ଚଳଚ୍ଚିତ୍ରର ଟାଇଟେଲ୍ ଆନାଉନ୍ସମେଣ୍ଟ କରିଦିଆଯିବ। ସେଥିପାଇଁ ଆପଣମାନେ ଏହି ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନଙ୍କ ମନରେ କୌଣସି ବି ପ୍ରଶ୍ନ ଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ପଚାରି ପାରନ୍ତି।